ପାଣିପାଗ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟରେ ଗରମ ଭିତରେ ଆଶ୍ୱସ୍ତି ଆଣିବ ବର୍ଷା। 19ରୁ 22 ମାର୍ଚ୍ଚ ରାଜ୍ୟରେ ବ୍ୟାପକ ହେବ କାଳବୈଶାଖୀ ବର୍ଷା। 20ରୁ 22 ସର୍ବାଧିକ ପ୍ରଭାବ ରହିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରଚୁର ଜଳୀୟବାଷ୍ପ ପ୍ରବେଶ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରି ଭାଗରେ ନିମ୍ନ ଚାପରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ଅଛି। ସେପଟେ ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 39 degree, Rourkela 38.6 degree, Hirakud 37.6 degree, Keonjhar 36.4 degree, Chandbali 36.4 degree, Bhubaneswar ତାପମାତ୍ରା 36.2 ଡିଗ୍ରୀ ରେକର୍ଡ ହୋଇଛି। ତାତି ବଢୁଛି, କିନ୍ତୁ ଏ ତାତିରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଏନେଇ ପୂର୍ବାନୁମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। 19ରୁ 22 ମାର୍ଚ୍ଚ ରାଜ୍ୟରେ କାଳବୈଶାଖୀ ବର୍ଷାର ପରିମାଣ ବ୍ୟାପକ ରହିବ ବୋଲି କୁହାଯାଉଛି ଏବଂ ସର୍ବାଧିକ ପ୍ରଭାବ 20ରୁ 22 ତାରିଖ ପର୍ଯ୍ୟନ୍ତ ରହିପାରେ।
ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରିପୋର୍ଟ ହେଇଥିଲା ବୌଦ୍ଧ ଜିଲ୍ଲାରେ 43.6 degree Celsius। ତା ସହିତ ଆଉ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ବି ଦୁଇଟା ଜିଲ୍ଲାରେ ଦୁଇଟା ଜାଗାରେ severe heat wave condition realise ହେଇଛି। ଆଉ ଚାରିଟା ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରିଅଲାଇଜ୍ ହେଇଛି, କିନ୍ତୁ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ସାତୋଟି ଜାଗାରେ ରିପୋର୍ଟ କରାଯାଇଛି। ଝାରସୁଗୁଡ଼ାର 6.9 degree departure from normal ରହିଛି। ଆଉ ଭବାନୀପାଟଣାରେ 5.4 degree above normal ରହିଛି। ଅନୁଗୁଳରେ 5.2 degree Celsius above normal ରହିଛି। ଆଉ ସମ୍ବଲପୁରରେ 5.1 degree above normal ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ରହିବ, କଣ୍ଟିନ୍ୟୁ ରହିବ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆମେ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛୁ ହିଟ୍ ୱେଭ୍ କଣ୍ଡିସନ୍। ଫ୍ୟୁ ପ୍ଲେସେସ୍ରେ, କିଛି କିଛି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ହିଟ୍ ୱେଭ୍ ରହିବ, ୱାର୍ଣ୍ଣିଂ ରହିବ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର। ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହିଛି। ବର୍ଷା, ପବନ ଆଉ ଯେଉଁ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘଡ଼ଘଡ଼ି ବର୍ଷା, ଲାଇଟ୍ ରେନ୍, ହାଲକା ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ୱିଣ୍ଡ ବି ହେବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ପର।
ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି ଆଗାମୀ ସମୟରେ କାଳବୈଶାଖୀ ବର୍ଷାକୁ ନେଇ, କିନ୍ତୁ କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ, କେମିତି ପ୍ରଭାବ ରହିବ, ଗରମରୁ କେତେ ଆଶ୍ୱସ୍ତି ହେବେ ଲୋକେ, ଏନେଇକି ଆମେ ଅଧିକ ସୂଚନା ନେବା। ସହଯୋଗୀ ନିରୁପମା ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ନିରୁପମା, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ପୂର୍ବାନୁମାନ କରୁଛି ବର୍ଷାକୁ ନେଇ ଏବଂ ଏ ତାତିରୁ କେତେ ସୁଦ୍ଧା ନିସ୍ତାର ପାଇପାରିବେ ଲୋକେ, ସେ ନେଇ କ'ଣ କୁହାଯାଉଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଗତ କିଛି ଦିନ ହେବ ଯେଉଁଭଳି ଭାବରେ ରାଜ୍ୟରେ ଖରା ଗରମ ଲାଗି ରହିଛି ଏବଂ ଗତକାଲି 43.6 ଡିଗ୍ରୀ ସହିତ ବୌଦ୍ଧ ଦେଶର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ଏବଂ ଝାରସୁଗୁଡ଼ା 42 ଡିଗ୍ରୀ ସହିତ ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। ଆଜି ମଧ୍ୟ ସେହି ସମାନ ଢଙ୍ଗରେ ଆମେ ଯଦି ଦେଖିବା ତାପମାତ୍ରା ରହିଛି ଏବଂ ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିବା ବେଳେ ପାଖାପାଖି ଅଧାରୁ ଅଧିକ ଓଡ଼ିଶା ଆଜି ବି ଜଳୁଛି। କିନ୍ତୁ ତାରି ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ 19 ତାରିଖ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ଏବଂ କାଳବୈଶାଖୀ ବର୍ଷା ରାଜ୍ୟକୁ ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ନାହିଁ ଏବଂ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ 19 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। କାରଣ ଆମେ ଯଦି କହିବା ବଙ୍ଗୋପସାଗର ନିକଟରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରଚୁର ପରିମାଣରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିବ। ଗୋଟିଏ ପଟେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଯେତେବେଳେ ଜଳୀୟ ବାଷ୍ପ ଆସିବ, ଏହା ବର୍ଷା କରାଇବାରେ ସହାୟକ ହେବ। କେବଳ ଯେ ବର୍ଷା କରାଇବ ତାହା ନୁହେଁ, କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା କରାଇବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆମେ ନୟାଗଡ଼ ଦଶପଲ୍ଲାରେ ଦେଖିଲେ କୁଆପଥର ବର୍ଷା ହୋଇଥିଲା, ସେହି ବର୍ଷାର ସମ୍ଭାବନା ରହିଛି। ଏବଂ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଯେତେବେଳେ ରାଜ୍ୟରେ ବର୍ଷାର ସ୍ଥିତି ରହିବ, ତାପମାତ୍ରା ମଧ୍ୟ ଆଶା କରାଯାଉଛି ଯେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ତାପମାତ୍ରା କମ୍ ରହିବ, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ତା ସାଙ୍ଗକୁ ଝଡ଼ ତୋଫାନ ଯେତେବେଳେ ହେବ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବ ବୋଲି ଆକଳନ କରାଯାଇଛି।
ନିହାତି ଭାବରେ ନିରୁପମା, ଯେମିତି କାଳବୈଶାଖୀ ବର୍ଷା ନେଇକି ପୂର୍ବାନୁମାନ କରାଯାଉଛି, ଠିକ ସେମିତି ଏ ନେଇକି ଚିନ୍ତା ବି ଥିବ ଲୋକଙ୍କର। ଯେମିତି ଭାବରେ ଖରା ବର୍ତ୍ତମାନ ଦିନ ସମୟରେ ଗୁଳୁଗୁଳି ପ୍ରବଳ ରହୁଛି, ତାତି କଲବଲ କରୁଛି ଲୋକଙ୍କୁ, ଯଦି କାଳବୈଶାଖୀ ବର୍ଷାର ପ୍ରଭାବ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଲା, ତାହେଲେ ରାତିର ତାପମାତ୍ରା ମଧ୍ୟ କମିବ।
ଭାବରେ ଯେଉଁ କଥା କହିଲି, ଦିନର ତାପମାତ୍ରା ସ୍ୱାଭାବିକ ଭାବରେ କମିବ ଏବଂ ଯଦି କୁହାଯିବ ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇବ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ। ସେଇଭଳି ଭାବରେ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ତେଣୁ ଉଭୟ ଦିନ ଏବଂ ରାତିରେ ମଧ୍ୟ ଆମେ ଯଦି କହିବା ଥଣ୍ଡା, ଆମେ ଯଦି କହିବା ଆପାତତଃ ଯେଉଁଭଳି ଭାବରେ ଗରମ ହେଉଛି ସେଥିରୁ ନିଶ୍ଚିତ ଭାବରେ ନିସ୍ତାର ମିଳିବ ଏବଂ ଯେତେବେଳେ ଝଡ଼ ତୋଫାନ ହେବ, ବର୍ଷା ହେବ, ତାହା ନିଶ୍ଚିତ ଭାବରେ ପାଗ ମଧ୍ୟ ଥଣ୍ଡା କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସାରା ରାଜ୍ୟବ୍ୟାପୀ ଯେତେବେଳେ ଏହି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ 19 ତାରିଖରୁ, ସବୁଠାରୁ ଅଧିକ ପ୍ରଭାବ ଆମେ ଯଦି କହିବା 20 ତାରିଖରୁ 22 ତାରିଖ ମଧ୍ୟରେ ଦେଖିବାକୁ ମିଳିବ। 21, 22 କେବଳ ଯେ ଝଡ଼ ପବନ ହେବ ତାହା ନୁହେଁ, ସାରା ରାଜ୍ୟରେ 21, 22ରେ ମଧ୍ୟ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ମୋଟାମୋଟି ଯଦି କହିବା, ମାର୍ଚ୍ଚ 13 ତାରିଖରୁ ଯେଉଁ ଗରମ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ରାଜ୍ୟବାସୀକୁ ଅଣାୟତ୍ତ କରି ରଖିଥିଲା, ସେଥିରୁ ନିସ୍ତାର ମିଳିବ ବୋଲି କୁହାଯାଉଛି। ଅନ୍ୟପଟେ ଜଙ୍ଗଲ ମଧ୍ୟ ଜଳୁଛି। ଆମେ ପ୍ରତିଦିନ ଖବର ଶୁଣୁଛେ ବନ୍ଦିତା, ଯେ ପ୍ରବଳ ଖରାରେ ଜଙ୍ଗଲ କିଭଳି ଭାବରେ ଜଳୁଛି। ଏଇ ଜଙ୍ଗଲ ନିଆଁ ମଧ୍ୟ କାଳବୈଶାଖୀ ବର୍ଷା ଲିଭାଇବ ବୋଲି ସମସ୍ତଙ୍କ ମନରେ ଏକ ଆଶ୍ୱସ୍ତି ଦେଇଛି।
ବିଲକୁଲ, ବନାଗ୍ନି ଦ୍ୱାରା ମଧ୍ୟ ବହୁ ପରିମାଣରେ ଜୀବଜନ୍ତୁ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ତାତି ବଢୁଛି, ଗରମ ସମସ୍ତଙ୍କୁ କବଳିତ କରି ରଖିଛି, ଲୋକମାନେ ଉଷ୍ମ ବାୟୁ ଦ୍ୱାରା ଅଧିକ ହନ୍ତସନ୍ତ ହେଉଛନ୍ତି, ସେ ସବୁଥିରୁ ସେମାନେ ସାମୟିକ ଆଶ୍ୱସ୍ତି ପାଇବ ବୋଲି ଆକଳନ ରହୁଛି। ଧନ୍ୟବାଦ ନିରୁପମା, ସବିଶେଷ ସୂଚନା ପାଇଁ।